ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। କମିପାରେ ବିଧାୟକଙ୍କ ଦରମା। ଚଳିତ ବଜେଟ୍ ଅଧିବେଶନରେ ଆସିପାରେ ସଂଶୋଧନ ବିଲ୍। ପୁନର୍ବିଚାର ନେଇ ହୋଇପାରେ ବିଚାର ବିମର୍ଶ, ସୂଚନା ଦେଲେ କମିଟି ଅଧ୍ୟକ୍ଷ ଭାସ୍କର ବଢ଼େଇ। ବର୍ଦ୍ଧିତ ଦରମାକୁ ନେଇ ସାଧାରଣରେ ଦେଖିବାକୁ ମିଳିଥିଲା ଅସନ୍ତୋଷ। ବାଲି ମାଫିଆଙ୍କୁ ନେଇ ଆକ୍ସନ ମୋଡରେ ସରକାର। ପୁଲିସ ଇଡି ସ୍କାନରରେ ମୋଷ୍ଟ ୱାଣ୍ଟେଡ୍ ମାଫିଆ। ଗଞ୍ଜାମ ବାଲି ଚୋରାଚାଲାଣ ମାମଲାରେ ତଦନ୍ତକାରୀ ସଂସ୍ଥାର ଆକ୍ସନ। ପୂର୍ବତନ ଛାତ୍ର କଂଗ୍ରେସ ନେତାଙ୍କ ସମେତ ଭୁବନେଶ୍ୱର ଇଡି କାର୍ଯ୍ୟାଳୟରେ ହାଜର ହେଲେ ସଚିନ ପାଢ଼ୀ। 3 ବର୍ଷ ପରେ ବି ନବ ଦାସଙ୍କ ହତ୍ୟାକାଣ୍ଡ ଉପରୁ ହଟୁନି ପରଦା। ଝିଅ ଦୀପାଳି ଦାସଙ୍କ ବୟାନ ବଢ଼ାଇଲା ସନ୍ଦେହ। ହତ୍ୟା ଦିନ 12ଟା 27ରେ କଲ୍ କରିଥିଲେ ବାପା, ହେଲେ ଏଫଆଇଆର୍ରେ 12ଟା 15ରେ ଗୁଳିମାଡ଼ ହୋଇଥିବା ଦର୍ଶାଇଛି ପୁଲିସ। ପ୍ରଶ୍ନ ଉଠୁଛି, ଗୁଳିମାଡ଼ ପରେ କେମିତି ଝିଅକୁ କଲ୍ କରିଥିଲେ ବାପା? ସିବିଆଇ ତଦନ୍ତ ଦାବି କଲା ବିଜେଡି। କୋଟିଆରେ ଆନ୍ଧ୍ରର ଦାଦାଗିରିକୁ ନେଇ ଓଡ଼ିଶାର କଠୋର ଆଭିମୁଖ୍ୟ, କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲେ ରାଜସ୍ୱ ମନ୍ତ୍ରୀ। କହିଲେ, ଆନ୍ଧ୍ର ମାଉସୀ ଓଡ଼ିଶା ମା, କୋଟିଆ ଅବିଚ୍ଛେଦ ଅଙ୍ଗ କହି ଅଲଗା କରିପାରିବେନି। ବିକାଶ ଉପରେ ସରକାର ଦେଉଛନ୍ତି ଗୁରୁତ୍ୱ। ହାଇକୋର୍ଟରୁ ଅନୁଭବକୁ ଝଟକା, ଜାରି ରହିବ ଯୌତୁକ ନିର୍ଯାତନା ମାମଲା। ପୂର୍ବତନ ପତ୍ନୀ ବର୍ଷା ଆଣିଥିଲେ ଅଭିଯୋଗ। ମାମଲା ଖାରଜ କରିବାକୁ ହାଇକୋର୍ଟରେ ଅପିଲ କରିଥିଲେ ଓଲିଉଡ ସୁପରଷ୍ଟାର। ତଳ କୋର୍ଟଙ୍କ ଚାର୍ଜ ଫ୍ରେମ୍ କାୟମ। କଟକ ମହାନଗର ନିଗମ କାଉନସିଲ ବୈଠକରେ ହଟ୍ଟଗୋଳ। ଅଧାରୁ ଉଠିଗଲେ ମେୟର, ଡେପୁଟି ମେୟର ଓ କମିଶନର। ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନା ଆଲୋଚନା ବେଳେ ଅପ୍ରୀତିକର ପରିସ୍ଥିତି। ଆସିବା ଖବର ଭିତରକୁ। ପୁଣି ଉଠିଲା ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କର ଦରମା ଭତ୍ତା କଥା ଏବଂ ଚଳିତ ଅଧିବେଶନରେ ଦରମା ବୃଦ୍ଧିର ପୁନଃ ବିଚାର ହୋଇପାରେ, ଏନେଇ ସୂଚନା ଦେଇଛନ୍ତି କମିଟି ଅଧ୍ୟକ୍ଷ ଭାସ୍କର ମଢ଼େଇ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରିଛନ୍ତି କମିଟି ଅଧ୍ୟକ୍ଷ। ଚଳିତ ବଜେଟ୍ ଅଧିବେଶନରେ ଆସିପାରେ ସଂଶୋଧନ ବିଲ୍। ପୂର୍ବ ଅଧିବେଶନରେ ଦରମା ବୃଦ୍ଧି ନେଇ ବିଲ୍ ପାରିତ ହେବା ପରେ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବିଧାୟକଙ୍କ ଦରମା ଏକାଥରକରେ 3 ଗୁଣା ବୃଦ୍ଧିକୁ ଗ୍ରହଣ କରିପାରିନଥିଲେ ଜନସାଧାରଣ। ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମାକୁ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ କରିବାକୁ କହିଥିଲେ। ବାଲି ଚୋରାଚାଲାଣ ମାମଲାରେ ଇଡିରେ ହାଜର ହୋଇଛନ୍ତି କଂଗ୍ରେସର ଯୁବ ନେତା। ଗଞ୍ଜାମ ବାଲି ଚୋରାଚାଲାଣ ମାମଲାରେ ଇଡିରେ ହାଜର ହେଲେ ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ ପାତ୍ର ଓରଫ ହକି। ହକିଙ୍କୁ ଆଜି ସକାଳେ 10:30ରେ ହାଜର ହେବାକୁ ନୋଟିସ୍ ଜାରି କରିଥିଲା ଇଡି। ଗଞ୍ଜାମ ଜିଲ୍ଲାରେ ବାଲି ଚୋରାଚାଲାଣ ଏବଂ ବେଆଇନ ଖଣି କାରବାର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଜାନୁଆରୀ 16 ତାରିଖରେ ଚଢ଼ାଉ କରାଯାଇଥିଲା। ଇଡିର ଏକାଧିକ ଟିମ୍ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଆସ୍କା, ଶେରଗଡ଼ ସମେତ ପ୍ରାୟ 25ରୁ ଅଧିକ ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲେ। ଏହି ସର୍ଚ୍ଚ ଅପରେସନ ବେଳେ ପ୍ରାୟ 2.63 କୋଟି ଟଙ୍କା ସହିତ ଫର୍ଚୁନର, ସ୍କର୍ପିଓ, ଥାର୍ ଭଳି ଅନେକ ଦାମୀ ବିଳାସପୂର୍ଣ୍ଣ ଗାଡ଼ି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ସମ୍ପତ୍ତିର ଦଲିଲ ଜବତ କରାଯାଇଛି। ତୁଟୁନି କୋଟିଆ ଆନ୍ଧ୍ର ବିବାଦ। କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ପ୍ରସଙ୍ଗରେ ଓଡ଼ିଶାର ଜଣେ ପରେ ଜଣେ ମନ୍ତ୍ରୀ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ପ୍ରଥମେ ଆଇନ ମନ୍ତ୍ରୀ ସ୍ପଷ୍ଟ କରିଥିଲେ, କୋଟିଆ ଓଡ଼ିଶାର ଥିଲା ଏବଂ ରହିବ। ଏବେ ଆଇନ ମନ୍ତ୍ରୀଙ୍କ ସ୍ୱର ସହ ସ୍ୱର ମିଳାଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଦୀର୍ଘ ଦିନରୁ ଆନ୍ଧ୍ରପ୍ରଦେଶ ତାର ଏଭଳି ଆଭିମୁଖ୍ୟ ଦେଖାଉଛି। ସୀମା ଅତିକ୍ରମ କରି କୋଟିଆ ଲୋକଙ୍କୁ ପ୍ରଭାବିତ କରୁଛି। ସବୁ ବିଭାଗର ଅଧିକାରୀଙ୍କୁ କହିଛୁ, ଲୋକଙ୍କର ଯାହା ଆବଶ୍ୟକ ଅଛି ଦିଆଯିବ। କୋଟିଆ ପାଇଁ ଓଡ଼ିଶା ମା ଆନ୍ଧ୍ର ମାଉସୀ ହୋଇ କୋଟିଆ ଉପରେ ନଜର ପକାଉଛି। କୋଟିଆର ବିକାଶ ପାଇଁ ପୂର୍ଣ୍ଣକାଳୀନ ଅଫିସରକୁ ଦାୟିତ୍ୱ ଦିଆଯାଇଛି। ଲୋକ ସତର୍କ ଅଛନ୍ତି। ବେଆଇନ ଅନୁପ୍ରବେଶ ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହି ଚେତାଇଛନ୍ତି ରାଜସ୍ୱ ମନ୍ତ୍ରୀ।
କୋଟିଆକୁ ଦୁଇଥର ଗସ୍ତ କଲା ପରେ ଏବଂ ସେଠିକାର ଲୋକମାନଙ୍କର ଯାହା ଯାହା ଆବଶ୍ୟକତା ଅଛି ତାକୁ ତାଲିକାଭୁକ୍ତ କଲା ପରେ ଏବେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ କୋଟିଆବାସୀଙ୍କର ଯେଉଁ ଯେଉଁ ବିଭାଗର ଯେଉଁ ଯେଉଁ କାମ ସବୁ ଅଛି ତାକୁ କରାଅ। ତାର ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ତାଙ୍କର ବିଭାଗର କାର୍ଯ୍ୟ ତଦାରଖ କରିବା ପାଇଁ ସେଠି ପହଞ୍ଚିଲା ପରେ ଏବେ କୋଟିଆବାସୀ ପ୍ରଥମ ଥର ପାଇଁ ଅନୁଭବ କରୁଛନ୍ତି ଯେ ଆମେ ଓଡ଼ିଶା ଠାରୁ ଯାହା ଯାହା ଆଶା କରୁଛୁ ସବୁ ତ ପାଉଛୁ, ଏମାନେ କାହିଁକି ଅନୁପ୍ରବେଶ କରିକି ଆସୁଛନ୍ତି? ବହୁ ସମୟରେ ଲୋକମାନେ ମଧ୍ୟ ସେମାନଙ୍କୁ ମନା କଲେଣି ଯେ ଆପଣମାନେ ଆଉ ଆସନ୍ତୁ ନାହିଁ। ଯେଉଁ ସମୟରେ ଓଡ଼ିଶାରୁ ସୁବିଧା ପାଇବାରୁ ଆମେ ବଞ୍ଚିତ ହେଉଥିଲୁ ଏବଂ ଦୁର୍ଦ୍ଦିନରେ ରହୁଥିଲୁ, ସେ ସମୟରେ ଆପଣମାନେ ପଳେଇ ଆସୁଥିଲେ ଏବଂ ବାଧ୍ୟ ବାଧ୍ୟକତାରେ ଆପଣମାନଙ୍କର ସହଯୋଗ ଆମେ ନେଉଥିଲୁ। ଯେତେବେଳେ ପ୍ରକୃତରେ ମା ଯାହାର ଅଛି, ଯିଏ ମାର ସ୍ନେହ ପାଇବ, ଯିଏ ମାର ପୃଷ୍ଠପୋଷକତା ପାଇବ, ତାକୁ ମାଉସୀର ସ୍ନେହ ଦରକାର ନାହିଁ। ଆପଣ ମାଉସୀ ହେଇକରି ଯେତେ ଦିନ ପର୍ଯ୍ୟନ୍ତ କଲେ କଲେ, ଏବେ ଆମର ନିଜସ୍ୱ ମା ସମ୍ପୂର୍ଣ୍ଣ ସେବା କରିବା ପାଇଁ ପଳେଇ ଆସିଲାଣି। ଆମର କୌଣସି ଅସୁବିଧା ନାହିଁ। ଏଠି ଆସିକରି ଅଶାନ୍ତି କରନ୍ତୁ ନାହିଁ। ମାଉସୀ ହେଇକରି ଆପଣ ସୀମା ସେପଟେ ଥାଆନ୍ତୁ, ପରନ୍ତୁ ଆପଣଙ୍କର ମାଉସୀର ଯଦି କିଛି ଅସୁବିଧା ହୁଏ, ସେଥିରେ ଆମେ ଆମର ମାଆକୁ କହିବୁ, ଓଡ଼ିଶା ସରକାରକୁ ଆପଣଙ୍କୁ ସହଯୋଗ କରିବା ପାଇଁ।
ନବ ଦାସ ହତ୍ୟାକାଣ୍ଡର ଖୁବ୍ ଶୀଘ୍ର ହେବ ଖୁଲାସା, କିଛି ଏଭଳି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦୀପାଳିଙ୍କ ବୟାନ, ପରିବାର ଲୋକଙ୍କ ସନ୍ଦେହକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। ମାମଲାର ସତ୍ୟତା, ଷଡ଼ଯନ୍ତ୍ର, ସମ୍ପୃକ୍ତି ନେଇ ଆମୂଳଚୂଳ ତଦନ୍ତ କ୍ରାଇମବ୍ରାଞ୍ଚ କରିବ। ତଦନ୍ତକୁ ବନ୍ଦ କରିବାକୁ ଗତ ସରକାର ଚେଷ୍ଟା କରିଥିଲେ, ହେଲେ ନବଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ପୁନଃ ତଦନ୍ତ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଖୁଲାସା ହୋଇ ନିର୍ଯାସ ବାହାରିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଗତକାଲି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀରେ ଝିଅ ଦୀପାଳି ବଡ଼ ବୟାନ ଦେଇଥିଲେ। ବାପା 12ଟା 27ରେ ଫୋନ୍ କରିଥିଲେ, 12ଟା 45ରେ ତାଙ୍କୁ ଗୁଳିମାଡ଼ ହୋଇଥିଲା। ପୁଲିସ ଏଫଆଇଆର୍ କିଛି ଭିନ୍ନ ତଥ୍ୟ ଦର୍ଶାଉଛି। ପୁଲିସ ଏଫଆଇଆର୍ରେ ନବଙ୍କୁ 12ଟା 15ରେ ଗୁଳିମାଡ଼ ହୋଇଥିବା ଉଲ୍ଲେଖ ରହିଛି। ଏସବୁ ଭିତରେ ନବ ଦାସ ହତ୍ୟାକାଣ୍ଡ ଘଟଣା ପୁଣି ସିବିଆଇ ତଦନ୍ତ ଦାବି କରିଛି ବିଜେଡି।
3 ବର୍ଷ ଆଗରୁ 28 ତାରିଖ ଦିନ ବାପାଙ୍କର ଦୁଇଟା ମିସ୍ କଲ୍ ଥିଲା। ଆଜି ବି ମୁଁ ସ୍କ୍ରିନଶଟ୍ ରଖିଛେ ମୁଇଁ। ଏବଂ 29 ତାରିଖ ଦିନ ବି ମୋତେ ପାଖାପାଖି 12:27ରେ ଫୋନ୍ କରିଥିଲେ, କିନ୍ତୁ ମୁଇଁ ଉଠେଇ ନାଇଁ ପାରିଥାଇ। ଏବଂ ଠିକ୍ 12:45ରେ ଇ ସମୟରେ ତାଙ୍କର ସାଙ୍ଗେ ବହୁତ ବଡ଼ ହାଦସା ହେଇଯାଇଥିଲା, ଯେନ୍ଥିଲାଗି କି ଆଜି ପୁରା ପଶ୍ଚିମ ଓଡ଼ିଶା ତାଙ୍କୁ ଝୁରୁଛି।
ମହିଳା ହତ୍ୟାକାରୀଙ୍କୁ ଆଜୀବନ ସଜା। ସମ୍ପର୍କ ପାଇଁ ସାଙ୍ଗକୁ କରିଥିଲା ହତ୍ୟା। ଲିଙ୍ଗରାଜ ଥାନା ଗୌରୀନଗରରେ ଅଳକାନନ୍ଦା ଦାସ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଶୁଣାଇଲେ କୋର୍ଟ। ଅଭିଯୁକ୍ତ ଆନିସା ମିଶ୍ରଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ଅତିରିକ୍ତ ତୃତୀୟ ଜିଲ୍ଲା ଜଜ୍ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ମାନ୍ୟବର ହିମାଂଶୁ ମଲ୍ଲିକଙ୍କ କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି। 2019 ଜାନୁଆରୀ 19 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ଦୁଇ ଜଣ ବାନ୍ଧବୀ ଗୋଟିଏ ହଷ୍ଟେଲରେ ରହୁଥିଲେ। ଦୁଇ ଜଣ ପାଖାପାଖି 10 ବର୍ଷ ଏକାଠି ରହିଥିଲେ। ଭୁବନେଶ୍ୱରରେ ଉଭୟ ଚାକିରି ମଧ୍ୟ କରୁଥିଲେ। ହଠାତ୍ ଅଳକାର ବାହାଘର ଠିକ୍ ହୋଇଯାଇଥିଲା। ନିର୍ବନ୍ଧ ହେବା ତାରିଖ ପୂର୍ବରୁ ହତ୍ୟାକାଣ୍ଡ ଷଡ଼ଯନ୍ତ୍ର କରିଥିଲା ଅଭିଯୁକ୍ତ। ଛୁରୀରେ ଭୁସି ହତ୍ୟା କରିଥିଲା ଅଭିଯୁକ୍ତ ଆନିସା। ଧାନ କିଣାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଖବର। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାରୁଆ ପଞ୍ଚାୟତର ଟିଣ କଲୋନୀ ସାହିରେ ଗୁଳିମାଡ଼ ହୋଇଛି। ଗାଁର ନଣ୍ଡା ଦେହୁରୀ ସେଇ ଗାଁର ପଞ୍ଚାନନ ରାଉତଙ୍କ ଠାରୁ ଧାନ ଦେବାକୁ କହି 3000 ଟଙ୍କା ଅଗ୍ରିମ ନେଇଯାଇଥିଲେ। ବାରମ୍ବାର ମାଗିବା ପରେ ମଧ୍ୟ ଧାନ ଟଙ୍କା ବା ଧାନ କିମ୍ବା ଟଙ୍କା କୌଣସି ଜିନିଷ ଫେରାଇ ନଥିଲେ, ଯାହାକୁ ନେଇ ଗତକାଲି ସନ୍ଧ୍ୟାରେ ନଣ୍ଡା ଏବଂ ପଞ୍ଚାନନ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଛି। ପରେ ଉତ୍କ୍ଷିପ୍ତ ହୋଇ ନଣ୍ଡା ଦେହୁରୀ ବନ୍ଧୁକରେ ପଞ୍ଚାନନଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁଳିଟି ପଞ୍ଚାନନଙ୍କ ଡାହାଣ ପଟ ଆଖିରେ ବାଜିଥିଲା। ପରିବାର ଲୋକେ ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ପଞ୍ଚାନନଙ୍କ ପରିବାର ପକ୍ଷରୁ ଆଜି ଭୁବନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଭୁବନ ପୁଲିସ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାର ବିଭିନ୍ନ ସ୍କୁଲରେ ସ୍କୁଲ ଡ୍ରେସ୍ ନ ମିଳିବା ପ୍ରସଙ୍ଗ। କାହିଁକି ମିଳିନି ପୋଷାକ, ସେ ନେଇ ରିପୋର୍ଟ ମଗାଯିବ କହିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପୂର୍ବରୁ ପୋଷାକ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ କାହିଁକି ଦିଆଯାଇନି ସେ ନେଇ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଶିକ୍ଷାବର୍ଷ ଶେଷ ହେବାକୁ ଆସିଲାଣି, କିନ୍ତୁ କେନ୍ଦ୍ରାପଡ଼ା ବ୍ଲକ ଓ ପୌର ସଂସ୍ଥାର ଗୋଟିଏ ବି ସ୍କୁଲକୁ ମିଳିନି ପୋଷାକ। ପୁରା କେନ୍ଦ୍ରାପଡ଼ା ବ୍ଲକରେ 153 ସ୍କୁଲର 13,047 ଜଣ ପିଲାଙ୍କୁ ଡ୍ରେସ୍ ଦେବା ପାଇଁ 90 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହୋଇଛି, କିନ୍ତୁ ପିଲା ଛିଣ୍ଡା ପୁରୁଣା ଡ୍ରେସ୍ ପିନ୍ଧି ସ୍କୁଲ ଆସୁଛନ୍ତି। ପିଲାଙ୍କୁ ପୋଷାକ ଯୋଗାଇ ଦେବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସରକାରଙ୍କ ଏହି ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଛନ୍ତି ସ୍ଥାନୀୟ ପ୍ରଶାସନ।
ପ୍ରାୟ ଆମେ ସମସ୍ତ ଡିଓମାନଙ୍କୁ, ବାକିମାନଙ୍କୁ ଆମର ଡିରେକ୍ସନ୍ ଯାଇଛି, ସେମାନେ ଠିକ୍ ସମୟରେ ଡ୍ରେସ୍ ବାଣ୍ଟିବା କଥା। କୌଣସି ଜାଗାରେ ଯଦି କିଛି ଅନିୟମିତତା ହେଇଛି, ଆମେ ନିଶ୍ଚୟ ତାର ତଦନ୍ତ କରିକି ସାଙ୍ଗେ ସାଙ୍ଗେ ତାର ପଦକ୍ଷେପ ନେବା ପାଇଁ ହେଉଛି। ବର୍ତ୍ତମାନ ଆପଣଙ୍କ ଠାରୁ ଶୁଣୁଛି। ମୋତେ ତ ଯାହା ଖବର ଥିଲା ଯେ ଆମେ ପ୍ରାୟ ନାଇଁକି ସବୁ ଜାଗାରେ ଆମେ ଦେଇଛୁ। କୌଣସି କୌଣସି ଜାଗାରେ ଯେଉଁମାନେ SHG group ମାନଙ୍କୁ ଦିଆହେଇଥିଲା, SHG group ମାନେ ଯଦି କୌଣସି ଜାଗାରେ ଠିକ୍ ସମୟରେ ଯଦି ଦେଇନଥିବେ, ସେଇଟା ଅଲଗା କଥା। ଆମେ ନିଶ୍ଚୟ ଦେଖୁଛୁ। ଇଏ ଆପଣଙ୍କ ଠାରୁ ଶୁଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଏ କଥାକୁ ଗୁରୁତ୍ୱର ସହିତ ବିଚାର କରୁଛି।
ସ୍କୁଲରେ।
ରୋଷେଇ ଚାଲିଥିବା ବେଳେ ଫାଟିଲା ପ୍ରେସର କୁକର, ଉଡ଼ିଲା ରୋଷେଇ ଘର ଆଜବେଷ୍ଟ। ଦୁଇ ଜଣ ମହିଳା ରୋଷେଇଆ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଆହତ ରୋଷେଇଆଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଠଗଡ଼ ବ୍ଲକ ଅଧ୍ୟକ୍ଷ ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଚାଲିଥିବା ବେଳେ ପ୍ରେସର କୁକରଟି ହଠାତ୍ ବିସ୍ଫୋରଣ ହୋଇଥିଲା। ଫଳରେ ରୋଷେଇ କରୁଥିବା ଗୋବିନ୍ଦ ମାଧବପୁରର ତୁଳସୀ ବେହେରା, ଚଞ୍ଚଳା ନାୟକ ଆହତ ହୋଇଛନ୍ତି ଏବଂ ପ୍ରେସର କୁକର ଫାଟିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ଭୟର ବାତାବରଣ ଖେଳିଯାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।